ମୋ ନାଁ ହେଉଛି ଡକ୍ଟର ଗୌତମ ପଣ୍ଡା ଆଣ୍ଡ ମୁଁ ଏସ୍ସିବି ମେଡ଼ିକାଲ କଲେଜର ଗୋଟେ ପିଜି ଛାତ୍ର। ଆଜି ଆମର ଯେଉଁ ରାଲି ଅଛି, ଆପଣ ଦେଖିପାରୁଥିବେ କୋଭିଡ଼ ଆପ୍ରୋପ୍ରିଏଟ୍ ମେଜର୍ସ ନେଇକରି ଆମେ କରୁଛୁ, ମାସ୍କ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କରୁଛୁ। ଆମର ଗୋଟିଏ ମାତ୍ର ଏଜେଣ୍ଡା ଥିଲା ଏ ପ୍ରୋଟେଷ୍ଟ କି ଯେଉଁ ନିଟ୍ ପିଜି କାଉନସିଲିଂ ପ୍ରୋସେସଟା ଟିକେ ଡିଲେ ହେଲାଣି, ସେଟାକୁ ଡିଲେଟା ବନ୍ଦ କରାଯାଉ, ଯଥାଶୀଘ୍ର କରାଯାଉ। The only demand was to expedite NEET PG counselling. କାଲି ଆମର ଦିଲ୍ଲୀରେ ଭାଇ ଓ ଭଉଣୀମାନେ ଯେଉଁ ପ୍ରୋଟେଷ୍ଟ କରୁଥିଲେ, ଆମର ଡକ୍ଟର୍ସ ବନ୍ଧୁମାନେ ଯେଉଁ ପ୍ରୋଟେଷ୍ଟ କରୁଥିଲେ, ତାଙ୍କ ଉପରେ ଲାଠି ଚାର୍ଜ ହେଲା। Lady doctors are manhandled. ଏଇ ଯେଉଁ ଜିନିଷ ଗୁଡ଼ା କାଲି ହେଲା, ତାକୁ ଦେଖିକି ଆମେ ବହୁତ କ୍ରୋଧିତ ଅଛୁ ଆଜି ଆଣ୍ଡ ଆମେ ଚାହୁଁନୁ କି ଏଇ ଜିନିଷଟା ଏମିତି ଅନପ୍ରୋଟେଷ୍ଟେଡ଼ ଯାଉ। ତ ସେଇ ଜିନିଷକୁ ପ୍ରତିବାଦ କରିବା ପାଇଁ ଆଜି ଆମେ ରାସ୍ତାକୁ ଓହ୍ଲେଇଛୁ, ଲୋକଙ୍କୁ ଏହା ଜଣାଇବାକୁ କି ଆମ ଉପରେ ଯଦି ଲାଠିଚାର୍ଜ ହେବ, ଆମେ ଆପଣଙ୍କୁ କେମିତି ସେବା ଦେବୁ। ଗୋଟିଏ ମାତ୍ର ଏଜେଣ୍ଡା ବର୍ତ୍ତମାନ କି ଯେଉଁ ଦିଲ୍ଲୀ ପୋଲିସ ଏତେ ବ୍ରୁଟାଲି ଲାଠି ଚାର୍ଜ କଲା ଡକ୍ଟରଙ୍କ ଉପରେ, ତାଙ୍କ ଉପରେ ଆକ୍ସନ୍ ନିଆଯାଉ। ୟୁନିୟନ ହୋମ୍ ମିନିଷ୍ଟ୍ରି ଗୋଟେ ଅନକଣ୍ଡିସନାଲ ଲେଟର୍ ଅଫ୍ ଆପୋଲୋଜି ଦେଉ ଆଣ୍ଡ ଆମର ପ୍ରତିବାଦକୁ ଏଭଳି ଭାବରେ ରୋକା ନଯାଉ।